ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଅକ୍ଟୋବର 4 ତାରିଖ ମଙ୍ଗଳବାର। ମୁଁ ଆନି ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଏହିପରି ଡେଲି ନ୍ୟୁଜ୍ ଦେଖିବା ପାଇଁ ଆପଣମାନଙ୍କର ଭଲ ପାଇବା ଦେଇ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ବାୟୁସେନାରେ ସାମିଲ ହେଲା LCH light combat helicopter. ଏହାର ନାଁ ରଖାଯାଇଛି ପ୍ରଚଣ୍ଡ। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ। ଏହା ସବୁ ପରିସ୍ଥିତିରେ କାମ କରିପାରିବ। ଏହି ହେଲିକପ୍ଟର ଓଜନ ପ୍ରାୟ 5.8 ଟନ୍। ଏଥିରେ କ୍ଷେପଣାସ୍ତ୍ର ଓ ଟ୍ୟାଙ୍କ ଅଳ୍ପ ଉଞ୍ଚରେ ଉଡ଼ୁଥିବା ଯୁଦ୍ଧ ବିମାନକୁ ଧ୍ୱଂସ କରିପାରିବ। ଏହା 500,000 ମିଟର ଉଚ୍ଚତାରେ ଉଡ଼ାଣ ସହିତ ଯେକୌଣସି ସମୟରେ ଅବତରଣ କରିପାରେ। ଏହା ପାହାଡ଼ିଆ ଅଞ୍ଚଳରେ ଯୁଦ୍ଧ କ୍ଷେତ୍ରରେ ସାହାଯ୍ୟ କରିପାରିବ। ଖବର, ବଜାରକୁ ଖୁବ୍ ଶୀଘ୍ର ଆସିବ ଆଖି ଥିବା କାର୍। କଥାଟି ଟିକିଏ ଅଡ଼ୁଆ ଲାଗୁଥିଲେ ବି ସତ ଅଟେ। ଜାପାନରେ ନିର୍ମିତ ହେଉଛି ଏହି ଆଖିଯୁକ୍ତ କାର୍। ଇଞ୍ଜିନିୟରଙ୍କ କହିବା ଅନୁସାରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ବୁଦ୍ଧିମତ୍ତା ଦ୍ୱାରା ନିୟନ୍ତ୍ରିତ ହେଉଥିବା ସେଲ୍ଫ ଡ୍ରାଇଭିଂ କାର୍ରେ ବ୍ୟବହାର କରାଯିବ। ୟୁନିଭର୍ସିଟି ଅଫ୍ ଟୋକିଓରେ ଗବେଷକ ସିଆମିଙ୍ଗ ଚାଙ୍ଗ କହିଛନ୍ତି ଯେ ଏହି କାର୍ଟୁନ ଭଳି ଆଖି କାର୍ରେ ଲଗାଯିବ, ଯାହା ମଣିଷକୁ ରାସ୍ତା ପାର ହେଉଥିବା ଦେଖି ନିଜେ ଅଟକିଯିବ। ଫଳରେ ସ୍ୱୟଂଚାଳିତ କାର୍ ଦ୍ୱାରା ଦୁର୍ଘଟଣା ଘଟିବ ନାହିଁ। ପରବର୍ତ୍ତୀ ଖବର, ସତର୍କ ରୁହନ୍ତୁ, ସାବଧାନ ହୋଇଯାଆନ୍ତୁ। ଯଦି ଦଶହରା ମଣ୍ଡପକୁ ବୁଲି ଯାଉଛନ୍ତି, ଦଶହରା ମଣ୍ଡପରେ ଦର୍ଶକ ବେଶରେ ବୁଲୁଛନ୍ତି ଆନ୍ତର୍ଜାତୀୟ ଲୁଟେରା। ସୁଯୋଗ ଦେଖି ଲୁଟୁଛନ୍ତି ଟଙ୍କା ଏବଂ ସୁନା ଗହଣା। ଭ୍ୟାନିଟି ନେଇ ଆସୁଥିବା ମହିଳାଙ୍କଠାରୁ ଅଧିକ ଲୁଟ୍ ହେଉଛି। ତେଣୁ ଦଶହରା ବୁଲିବା ପୂର୍ବରୁ ନିଜକୁ ସତର୍କ ହୋଇ ଆସନ୍ତୁ। ପରବର୍ତ୍ତୀ ଖବର, ମିଆଁମାରରେ ଏମିତି ଏକ ଘଟଣା ଘଟିଛି। 3500 ଫୁଟ ଉଞ୍ଚରେ ଉଡ଼ୁଥିବା ବିମାନ ଏହାକୁ ଲକ୍ଷ୍ୟଭେଦ ହୋଇ ଗୁଳିମାଡ଼ ହୋଇଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏତେ ଉଞ୍ଚରେ ଥାଇ ମଧ୍ୟ ଗୁଳି ସିଧା ଭେଦ କରି ଭିତରକୁ ପଶି ଜଣେ ଯାତ୍ରୀଙ୍କଠାରେ ମାଡ଼ ହୋଇଛି। ଏହାପରେ ମିଆଁମାରର ସରକାର ଉକ୍ତ ଲାଇନରେ ବିମାନ ଚଳାଚଳ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଛନ୍ତି। ଏହା ଉପରେ ଅଧିକ ତଦନ୍ତ ଜାରି ରହିଛି। ପରବର୍ତ୍ତୀ ଖବର, ଫରେଷ୍ଟ ଗାର୍ଡ ପଦବୀ ପୂରଣ ପାଇଁ ଆବେଦନ ଜାରି ରହିଛି। ଉତ୍ତରପ୍ରଦେଶ ଅଧୀନସ୍ଥ ସେବା ଚୟନ ଦ୍ୱାରା ପଦବୀ ପୂରଣ। ମୋଟ 701 ଫରେଷ୍ଟ ଗାର୍ଡ ପଦବୀ ପାଇଁ ଆବେଦନ ପ୍ରକ୍ରିୟା ଅକ୍ଟୋବର 17ରୁ ଆରମ୍ଭ ହୋଇ ଅନଲାଇନ୍ ମାଧ୍ୟମରେ ନଭେମ୍ବର 6ରେ ଶେଷ ହେବ। ପ୍ରାର୍ଥୀଙ୍କ ସର୍ବନିମ୍ନ ବୟସ 21 ବର୍ଷ ହୋଇଥିବା ବେଳେ ସର୍ବାଧିକ ବୟସ 40 ବର୍ଷ ଓ ଆବେଦନ ଫିସ୍ 25 ଟଙ୍କା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ପ୍ରଥମ ବିଶ୍ୱଯୁଦ୍ଧର 100 ବର୍ଷର ପୁରୁଣା ୟୁ ବୋଟ୍ର ଠାବ। ଭର୍ଜିନିଆରେ 400 ଫୁଟ ଗଭୀର ସମୁଦ୍ରରେ ଜର୍ମାନୀ you boat ଠାବ ହୋଇଛି। 1922ରେ ଆମେରିକୀୟ ନୌସେନା ଏହି 111 ଜାହାଜଟିକୁ ବୁଡ଼ାଇ ଦେଇଥିଲେ। ଜାହାଜଟି 1500 ଫୁଟ ତଳେ ଥିବା ଆଶଙ୍କା କରାଯାଉଥିବା ବେଳେ ମାତ୍ର 400 ଫୁଟ ତଳେ ଏହା ଠାବ କରାଯାଇଛି। ସମୁଦ୍ରର ଖାରିଆ ଜଳ କାରଣରୁ ଏହାର ଅଧିକାଂଶ ଭାଗ ନଷ୍ଟ ହୋଇଯାଇଛି। ଜର୍ମାନୀର ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ପାଞ୍ଚଟି ଓ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଆଠଟି ଜାହାଜକୁ ଆମେରିକୀୟ ନୌସେନା ବୁଡ଼ାଇ ଦେଇଥିଲେ। ପରବର୍ତ୍ତୀ ଖବର, ଆସନ୍ତୁ ଟପ୍ 10 ନ୍ୟୁଜ୍ ଜାଣିନେବା। ଖବର ନମ୍ବର 1, ସ୍ୱାମୀ ଲୁଚାଉଥିଲେ ଦରମା, ଆରଟିଆଇ ବଳରେ ଜାଣିପାରିବେ ସ୍ତ୍ରୀ। ଖବର ନମ୍ବର 2, ଭାରତୀୟ ବାୟୁସେନାରେ ସାମିଲ ହେଲା ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଅତ୍ୟାଧୁନିକ ଲଢ଼ୁଆ ହେଲିକପ୍ଟର ପ୍ରଚଣ୍ଡ। ଖବର ନମ୍ବର 3, ଢୁ ଢୁ ବର୍ଷାରେ ଭିଜି ଭାଷଣ ଦେଲେ ରାହୁଲ ଗାନ୍ଧୀ। ଖବର ନମ୍ବର 4, ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ଚାଲିଥିବା ବେଳେ ପଡ଼ିଆ ଭିତରକୁ ପଶି ଆସିଲା ସାପ, ଖେଳାଳି ଛାନିଆ। ଖବର ନମ୍ବର 5, ଖାଲି ପଡ଼ିଛି 701 ଫରେଷ୍ଟ ଗାର୍ଡ ପୋଷ୍ଟ। ଖବର ନମ୍ବର 6, ଦଶହରାରେ ଦୁଃଖଦ ଘଟଣା, ଷ୍ଟେଜରେ ଗୀତ ଗାଉଥିବା ବେଳେ ଚାଲିଗଲା କଣ୍ଠଶିଳ୍ପୀଙ୍କ ଜୀବନ। ଖବର ନମ୍ବର 7, ଦାଦନ ଖଟିବାକୁ ଡାକିନେଲେ, ମଜୁରୀ ମାଗିବାରୁ ଗୋଡ଼ ହାତ ପାପୁଲିକୁ କାଟିଦେଲେ ଦଲାଲ। ଖବର ନମ୍ବର 8, ରାଉରକେଲାରେ ଗଡ଼ିବ ମୋ ବସ୍। ଖବର ନମ୍ବର 9, ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର, ପ୍ରବଳ ବର୍ଷା ହେବ। ଖବର ନମ୍ବର 10, ଏଟିଏମ୍ ମେସିନ୍ ଟେକିନେଲେ ଦୁର୍ବୃତ୍ତ, 22 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।